ଜାଣେନି ଲଙ୍କାଟା ରାଗ କେତେ ଜୋର କିସ ଦେଇଦେମେ ଦିଦି, ହଇରାଣ ହବା କଥା। ରଙ୍ଗ ଦେଖିକି ତ ଅଲଗା ରଙ୍ଗ ଲାଗୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୋ ଡେଲିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୋର ଏଇ ବ୍ଲଗ୍ରେ ସମସ୍ତଙ୍କୁ, ଯେଉଁମାନେ ନୂଆ ନୂଆ ଆସିଛନ୍ତି ସେମାନଙ୍କୁ ଦିଲ ସେ ଧନ୍ୟବାଦ, thank you. ଆଉ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ପୁଣି ସ୍କିପ୍ କରି ଚାଲିଛନ୍ତି, ସେମାନଙ୍କୁ ବି ଧନ୍ୟବାଦ। ଯାହା ବି ଟିକେ ବି ମୋ ଭିଡ଼ିଓ ଦେଖୁଛନ୍ତି ମୋ ଡେଲିର ବ୍ଲଗ୍ରେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ କ'ଣ ପୁରା ୟୁନିକ୍ ଭାବରେ ରୋଷେଇ କରିଛି, କେମିତି କ'ଣ ରୋଷେଇ କରିଛି ଆପଣମାନଙ୍କୁ ପୁରା ଭିଡ଼ିଓଟା ଦେଖେଇବି। ଆଉ ରୋଷେଇ ତ ମୁଁ କରିସାରିକି ଏ ଭିଡ଼ିଓଟା ମୁଁ ବନାଉଛି, ସେଥିପାଇଁ କି ଏମିତି ଅବସ୍ଥା ହେଇଛି ମୋର। ଆଉ ମୋର ଡେଲି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗେ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେ। ଭଲ ଲାଗୁଥିଲେ ଗାଳି ଦେବେ, ଖରାପ ଲାଗିଲେ ତ ବି ଗାଳି ଦେବେ। କାହିଁକିନା ଆଜିକାଲି ଲୋକ ଏମିତି ବି ଅଛନ୍ତି ଦୁନିଆରେ, କେହି କାହା ଖୁସି ଦେଖିପାରନ୍ତିନି। ଆମେ ହସୁଛେ, ଖେଳୁଛେ, ନାଚୁଛେ, କୁଦୁଛେ, ସେଇଟା ଆପଣ କାହାରିକି, ବହୁତ ଲୋକ ଅଛନ୍ତି, ଆପଣମାନେ କାହାରି, ମୋ ସାଙ୍ଗମାନଙ୍କୁ ନୁହଁ, ଯେଉଁମାନେ ମୋତେ ଶତ୍ରୁ ବୋଲି ଭାବନ୍ତି ସେମାନଙ୍କୁ ପସନ୍ଦ ନୁହଁ। ସେମାନେ ଦେଖିକି ବହୁତ ଚିଡ଼ଚିଡ଼ା ହେଉଛନ୍ତି, ଏ କଥା ନେଇ ସେ କାନରେ, ସେ କାନରେ, ଏ କାନରେ ପକାଉଛନ୍ତି। ଆରେ ବାବା, ତମର ପାପ ମନ ପାଇଁକି ତମେ ମାନେ ଏମିତି ହେଇକି ଯାଉଛ, ଯାହାକି ଦିନେ ଦିନେ ଏମିତି ଚାଲିଯିବ ତଳକୁ, ଯାହାକି ଜାଣିପାରିବନି କେତେ ତଳକୁ ତମେମାନେ ଖସିଛ। ଆମ ମନ ହେଉଛି ଫ୍ରି, ସେଇଥିପାଇଁ ଆମେ ଏମିତି ଖୁସିରେ ରହୁଛୁ। ଆମ ପାପ ମନ ନେଇ କେବେ ରହୁନୁ। କିଏ କେଉଁଠି କ'ଣ କଲା, ଇଏ ଉଠି ଏଟା କଲା, ସେଟା କଲା, ଏଟା କଲା, ବଗେରା ବଗେରା ବଗେରା। ସେ ଆଉ ଯିଏ ଯେଉଁଠି ଯାଉ ତ ଭଲରେ ଥାଉ। ତ କାହା କ'ଣ କିଏ କଲା, କାହା ଘର ବସିକି ଇଣ୍ଟରଫିୟର କରିକି ମାନେ ଦୁନିଆ ଷଡ଼ଯନ୍ତ୍ର କରିବା ଦରକାର ନାହିଁ। ତ ମୋ ଡେଲିର ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା କେମିତି ଆଜି ମଜାଦାର ଭିଡ଼ିଓ ହେଇଛି। ଆଳୁ ଫାଳୁ କାଟିଦେ।
ମୁଁ ଆଳୁ କାଟିଦେ, ଗ୍ୟାସରେ ବସେଇଦେ, ଗ୍ୟାସରେ ବସେଇଦେ।
କେନା ଗ୍ୟାସ୍ ଖର୍ଚ୍ଚ କରୁଛୁ? ଟାଙ୍କି ନାହିଁ, ଖାଲି ଟାଙ୍କି, ଗ୍ୟାସ୍ ଖର୍ଚ୍ଚ କରିକି ଲାଭ କିସ?
ବସେଇଦେ, ଆଳୁଟା ସିଝି ଯାଉ, ଆଳୁ ଡିମଟା ସିଝି ଯାଉ।
ନା, ଏଇଠି ହବ, ଚୁଲି ନଗେଇଦେମି, ଏଇଠି ହବ।
ଡେରି ହବ।
ସେଠି ନା, କିଛି ଡେରି ହବନି। ଆଜି ବାଦାମ ରାଇତା ଭାତ ଖିଆ ହବ। ନା, ଆଜି ଏଇ ଜିନିଷଟା ହବ। ଅଦା ରସୁଣ ପାଣି ଦେଇ
ଏ ଛୁଆ, ବଡ଼ ଛୁଆରେ, ଆରେ ତୁ ଅଣ୍ଡାଟା ବସେଇଦେ।
କେରି ଅଣ୍ଡା ବସେଇବ? ଆଖ ପକା କେନେ ସବୁଟାର।
ଜିନିଷଟା ଭଲ।
ଅଦା ରସୁଣଟା ନେଇକା।
ମୁଁ ଆଣିଛି ସେଇଠି। ଇଏଟା ବସେଇଦେଲେ ଛୁଆ ଇଏ ହବ।
କିଛି ହବନି, ମୁଁ ତ କରିବା କଥା କରିନି, ତୋର ହଉଛି କିଛି?
ହଁ।
ଏନେ ଖାଇବୁନି ତ?
ହଁ।
ଆଁ, ଖାଇପାରିବୁନି।
ଆଉ କିସ କରିବୁ?
ସବୁଦିନ ମାଛ ଫାଛ ଖାଉଛନ୍ତି, ଅଣ୍ଡା ଖାଇବା କଥା ନା ଆଉ।
ଦେହ ହାତ ବଥା ମାରିବ ଖାଇଲେ। ହଁ, ସେଇଟା କମିଯିବ, ସେଇଟା ଖାଇନେ, ସିଝା ଖାଇନେ କମିଯିବ।
ପଖାଳ ଖାଉଛନ୍ତି, କାହାକୁ କାହାକୁ ପଣସ ପଖାଳ ପସନ୍ଦ ଟିକେ କହିବେ ଟି। ମୋ ବାବାକୁ ଯେତେ ପଣସ ଦେଲେ ପଣସର ମନା କରିବେନି। ଆକ୍ଚୁଆଲି ମୋ ବାବା ପଣସ, ମୋ ମା ଛଡ଼ ଦଉଛି, ମୋ ବାବା ଖାଉଛନ୍ତି ବସିକି। ଏଠି ବାଦାମ ରେଡି ହେଲାନି, ଏଠି ଆଳୁ କାଟି ଦେଇଛି। ଆଜି ରୋଷେଇ ହବ ମଜେଦାର, ଆଉ ଘୋଡ଼ା ଫଳ ରୋଷେଇ ହବ।
ଫୋନ କରିବି।
ଘୋଡ଼ା ଫଳ କିସ କିଏ ଜାଣିଥିବ କୁହ।
ନାହିଁ କାହାକୁ।
ଏଠିକା ଲାଇନଟା ଦେଇଦିଅ ରେ। ଏଠି ହେଉଛି ଅଣ୍ଡା ସିଝେଇବି, ଆଉ ଏଠି ଦେଶୀ ମସଲା ସବୁ ରେଡି କରିଦେଇଛି, ଆଉ ଅଦା ରସୁଣ ପିଆଜ ବିଲାତି ଆଉ ଜିରା, ଆଉ ଏଠି ବାଦାମ ବି ରେଡି ହେଇଗଲାଣି। ମାନେ ରେଡି ମାନେ କ'ଣ, କଞ୍ଚା ବାଦାମ ଅଛି, ଭାଜିବି ତାକୁ ଚଟଣି କରିବା ପାଇଁକି। ଆଉ ମୁଁ ତ ଏଇ ମାନେ ଏଭଳିଆ ମାନେ ରୋଷେଇ କରୁଛି, ଯାହାକି ମେଘ ବି ଏପଟରେ ପଡୁଛି। ଦେଖନ୍ତୁ କେମିତି କାହା କାହା ଗାଁରେ ଏମିତି ମେଘ ହଉଛି କହିଲ। ଆମ ଗାଁରେ ତ ଜୋରସୋର ମେଘ ଆସିଗଲାନି। ଆଉ ଏଇ ମେଘରେ ବର୍ଷା ପାଗରେ କ'ଣ ଖାଇବା ପାଇଁ ଇଚ୍ଛା ହୁଏ? ଚାହା ପକୁଡ଼ି। କିନ୍ତୁ ଆମ ଚାହା ପକୁଡ଼ି, ଅଣ୍ଡା ଝୋଳ ଭାତ ଖାଇବା ପାଇଁ ଇଚ୍ଛା ହେଲା। ମାଛ ଆସିବ ନାହିଁ, ଆସିବ ଯଦି ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଆକ୍ଚୁଆଲି ମାଛ ଆସିବ, କାହିଁକି ନା ମାଛ ନହେଲେ ମୋ ଦିଦି ଯେ ଅଛି ନା, ସିଏ ଭାତ ଖାଇପାରିବନି। ତାକୁ ଟିକେ ଆଇଁଷ ପାଣି ନିହାତି ଦରକାର। ସେ ସୋମବାର, ଗୁରୁବାର, ମଙ୍ଗଳବାର କିଛି ମାନେନି, କେବଳ ଶନିବାରଟା ମାନେ ଆଇଁଷ ପେଟି। ମୋ ବାବା ରେଡି ହେଇଗଲେନି, ଝିଅ ପାଇଁକି ମାଛ ଆନତେ ଯିବେ। ବାବା ଯିଏ କହିବ ନା ମାଛ, ସେଇଥିପାଇଁ ବାବା ମେଘରେ ଉଦାଇକି ବି ଚାଲିଯିବେ ମାଛ ଆନତେ। ଝିଅ ମାଛ ଖାଇବନି, ମେଘରେ ଉଦାଇକି ଯାଇଥିବ ମାଛ ଆନତେ ନା। ଓ ବାବା, ଓ ବାବୁଲି, ଉପରେ ଦେଖୁଛ କି ତୁମ ବାପକୁ ଅନେଇଛନି, କେ ଆଡକୁ ଆଉଛି ତୁମ ବାପ? ଆମର ଯେତିକ ସଂସାର ନିଆଁ ଲଗେଇବା ଲୋକ ସେମାନଙ୍କୁ ସବୁ ଆଉ କଣ କହିବି, କହିବା କଥା ନୁହେଁ। ୱାର୍ଡଟା ବହୁତ କିଛି ଖରାପ ବାହାରୁଛି। ଯୋଉ ସଂସାରରେ ଯେଉଁମାନେ ନିଆଁ ଲଗାନ୍ତେ ସେମାନଙ୍କ ସଂସାର ବେଶୀ ନିଆଁ ଲାଗେ। ପର ସଂସାରରେ ଯେ ଚିନ୍ତା କରନ୍ତୁ। ଆମର ହସ ଖୁସି ସଂସାର କାହାରି ଦେଖିକି ବରଦାସ୍ତ ହୁଏନି, ସହିପାରନ୍ତିନି। କାହିଁକି ନା ସହିପାରନ୍ତିନି, ତାର ଭଲ ମନ୍ଦ ଖାଇଗଲା, ଇଏ ଆଇଲା ଖାଇଲା, ସିଏ ଆଇଲା ଖାଇଲା, ଇଏ ଗଲା, ଇଏ ଆସିଲା, ଇଏ ବସିଲା। ପର ଲୋକ କେବେ ସେସବୁ ଦେଖି ସହିପାରେ? ସହିପାରେନି। କିନ୍ତୁ ନିଜ ଲୋକ ଜାଣିଥିବେ ତାର କ'ଣ ତାର ନାହିଁ କ'ଣ, ନିଜ ଲୋକ ହିଁ ଜାଣିଥିବେ। ଯେଉଁମାନେ ଅତୁଡ଼ି ଗାଳୁ ଦେଖିଥିବେ ସେମାନେ ହିଁ ଜାଣିଥିବେ। ଏଇ ଗୋଟେ ଦିନିଆ ମାସିକିଆ ବନ୍ଧୁ ଆସିକି କେହି କାହା ସମ୍ପର୍କ ଚିହ୍ନିଥାନ୍ତି କି?
ସେମାନେ ଚିହ୍ନି ପାରିବେନି କେବେ ବି, ଆଜି କ'ଣ ଜୀବନ ସାରା କେବେ ବି ଚିହ୍ନି ପାରିବେନି। ସେମାନଙ୍କ ନଜର ଖରାପ, ସେଇଥିପାଇଁ କି ଅନ୍ୟକୁ ଖରାପ ଦେଖନ୍ତି। କାହିଁକି କହିଲେ ସେମାନଙ୍କ ଆଗରେ ଯଦି ଗୋଟେ ମାନେ ଭଲ ଲୋକ ଚାଲେ, ତାକୁ କହିବ ଖରାପ। ମୁଁ କହିବାଟା ଭୁଲ। ଯିଏ ଯଦି ଭଲ ଲୋକ ଯାଉଥିବ, ତାକୁ କହିବ ଖରାପ, ଏଇଟା ଲୋକଟା ଖରାପ ଅଛି। ଯେତେ ବି ଭଲ ଥାଉ ନାହିଁ, ସେ ତାକୁ ଖରାପ କହିବ, କାହିଁକିନା ସେମାନେ ନିଜେ ହିଁ ଖରାପ, ସେଇଥିପାଇଁ ପରକୁ ଖରାପ ଦେଖନ୍ତି। ସବୁ କରିବ, ବାହାରିଆ ବିଷ ମଞ୍ଜି ଆଣି କେବେ ଘର ପୋତିବନି, ଘରଟାକୁ ବିଷାକ୍ତ କରିଦବ। ଆଉ ସେଇଗୁଡ଼ାକ ହେଉଛି ସେଇଆ। ଆଜିକି କେତେ ବର୍ଷ ମୋର ଗୋଟେ ହେଇଗଲାନି, ମୁଁ ଏମିତି ଘଟିଆ ଲୋକକୁ କେବେ ଦେଖିନଥିଲି। ମୁଁ ଷ୍ଟାର୍ଟ କରିଦେଇନି, ତୁ କର।
ମୋ ଜମା ଦେଖାଉ, ଜମା ଦେଖାଉ।
ହଁ।
ମୁଁ ମୋ ଜମା ଦେଖାଉ।
ହଁ, ସେଇଟା ଥାଉ, ଚାଲିଛି ତାର। ଆଉ ଭଲ ତ ମନା କରିବୁ ଚିତିକି ଯିଏ ବି ଆସିବ।
ଚିଙ୍ଗୁଡ଼ି ଗୁଡ଼ା କଣ ହବ କି?
ଚିଙ୍ଗୁଡ଼ି ଗୁଡ଼ା କେଳିକି ରଖିଥା, ଏଇନେ ପୁଡ଼ା କରିଦବା ସୋରିଷ ବାଟଣ ଦେଇକି। ଆଉ ସେଟା କି ମାଛ ହେଇଛି? ଛେଞ୍ଚା।
ଛେଚା ହେଇଛି।
ଫଟୋ ଦି ତିନିଟା ଉଠେଇଦବ, ଥାଉ, ମୁଁ ଆଇନେ ଉଠେଇଦେବି ପରେ।
ତ ମା ତ ପାନ ଖୋଇ ଖାଇଦେ। ତ ମା କାଇଁ? ତ ମା କାଇଁ?
ମା ଯାଇଛି ଘରକୁ।
ଚୋରି ନା କରୁଛି?
ଫାଇନାଲି ମୋ ଦିଦି ବସିକି ଆଜି ମାଛ କେଳଉଛି, ଆଉ ଚିଙ୍ଗୁଡ଼ି ମାଛ। ଏ ମୋବାଇଲ ଘୁରିଗଲା ଦେଖ, ମାନେ ମୋ ଆଡ଼କୁ ମୋବାଇଲ କଲା, ତୁ ଉଠାନି, ମୁଁ ପଳେଇଉଛି ଘୁରିକି। ଦିଦି ବସିକି ମାଛ ତାର କେଳଉଛି, ଲାଇନଟା ପଳେଇଲା, ମୁଁ ପାଣି ପୁରେଇ ପାରିଲି ନାହିଁ, ଅଧା ପାଣିରେ ପଳେଇ ଆସିଲି। ଆଉ ମୁଁ ଠିଆ ହେଇ ପାଉରୁଟି ଖାଉଛି।
ପୁରେଇଛୁ ନା, ପୁରେଇଛୁ ନା, ପୁରେଇଛୁ?
ଟିକେ ପୁରେଇଛି, ଗୁଳିଆ ପାଣି ବାହାରୁଥିଲା ନା। ମାଛ, ଚିଙ୍ଗୁଡ଼ି ମାଛ ଅଛି, ଛେଞ୍ଚା ମାଛଟା କାଟିଦୁ। ଶୋଇ ହଉଛି କି ମାଛ କେଳତା କେଳତା?
ନେନି ଆଉଛି।
ନିନି ଆଉଛି। ଦେଖ, ମା ଝିଅ ଭଲ ପାଇବା କିରକମ ଦେଖ। ମତେ ଦିନେ ଏରକମ ଖୁଆଇ ଦେଇନି ମୋ ମା। ହଁ କି ସବୁ ମାନେ ଏମିତି ଭଲ ପାଇବା ଯେ ମତେ କେହି କହନି, ମତେ ହାଡ଼ିଆ ପଚାରି ଯା ଶାଗ ଭାଜି ଆଣିକି ଝିକୁ ଖୁଆଇ ଦିଆହଉଛି। ଚାହା ଚାହା ତା ବାଗ ଚାହା ସେ ହୁଁ ହୁଁ କହିକି ଦାନ୍ତ ଗିଜିରିକି ଖାଉଛି। ଆ ଚା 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 ଏଇ ଭଲ ପାଇବା ଦେଖି ଲୋକ ତ ବେଶୀ ଜଳୁଛି। କହିଲା ୟାର ସଂସାରଟାକୁ ନିଆଁ ଲଗେଇ ଦିଏ। ଦେଖ ଦେଖ ତ, ଏରକମ ଭଲ ପାଇବା ଦେ, ଏରକମ ଖୁଆ ଗେଲରେ ରଖ ଝିଅ ମାନଙ୍କୁ, ଲୋକ କହୁ ଜଳି ପୋଡି ଘର ନିଆଁ ଲଗଉ, ଅଧା ରକ୍ତ ଶୁଖି ଯାଉଥିବ ଏରକମ ହସ ଖୁସି ଦେଖି ସେମାନଙ୍କର। ତା ନିଆଁ ଲଗେଇଥିନି, ନିଆଁ ନାଗିଲାନି। ଆଚା ଆଚା ଚା ଚା, ଏରକମ ଭଲ ପାଇବା ଦେଖ ଏମାନଙ୍କର। ମତେ କେହି ପଚାର ଅନ୍ୟାୟ କେନେ କରୁଛୁ ରେ ମାମା ଉପରେ? ଆଇ ପଖାଳ ଦେନି ଯେ ପଖାଳ ଖାଉନୁ। ଏଇ ଯା ଉଠେ ନେ ପଖାଳ ଧୋ। ଆଉ ଜଣେ ଉଜାଡ଼ି ଦେଲା।
ଦୁଟିଆ ଖାଲି।
ମୁଁ ଦଉଛି ତତେ ଶୁଖିଲା ବାଲି ଦେନେ ତ ହେଲା। ତା ଶୁଖିଲା ବାଲି ଦରକାର ଥିଲା, ଦେଇଦେନି। ହଉ ମା, କିସ କରିବା କହନି, ରାନ୍ଧିମି, ଲାଇନ ପଳେଇଲା। ମାଛ
ଗୁଛିକି ନେଇଲୁନି, ମୁଁ କୁକୁର ମୁଦି ଦେଲି।
କେଳଉଛି ଦେଇ କହୁଛି ଟେଷ୍ଟି ଟେଷ୍ଟି ହବ ସେ ମାଛ। ଦେଖ, କୁକୁର ଯିବି ମାଛ, ଦେଖ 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 ଦେଖ, କୁକୁର ଯିବି ମାଛ।
କିଏ ଶଳା କହିଲା ରେ?
କୁକୁର ଯିବ।
କିଏ କହିଲା?
ସେଟା କୁକୁର ଯିବନି, ସେଟା କିସ କହତେ କି?
ପତା ମାଛକୁ।
ପତା
ଏଇଟାକୁ ବି କୁହନ୍ତି କୁକୁର ଯିବ।
ଏଇଟା ହଉଛି ଇଏ କୁମ୍ଭୀର, କୁମ୍ଭୀର।
ବାଲିକିଡି। ବାଲିକିଡି, ବାଲିକିଡି।
ବାଲିକିଡି ନା।
କୁମ୍ଭୀର ମାଛ।
ଗୋଟେ।
ନା, ପଖାଳ ନା।
ଗୋଟେ।
ବାବାରେ ବାବା, ଚାହା ମତେ ତୁ ଦିନେ ଏରକମ ଖୁଆଇ ଦେଇଲୁ ମା।
ଶାଗ ଦେଖି ଟେଷ୍ଟ।
ନା ନା, ମୁଁ କିନ୍ତୁ ଏଇଟା କିନ୍ତୁ ଜଳିନି ଦେଖି, ତୁ ତାକୁ ଖୋଇଲୁ, ମତେ ଖୋଇଲୁନି କେନ କହ?
ଆୟ ଖୋଇଦେମି।
ଆଚ୍ଛା ହଁ, ହଉ ରେ, ନ ଖୁଆ। ମା ହାତରୁ ଖାଇବା ମଜା ଅଲଗା ପ୍ରକାର। ସେ ଏତେ ସୁନ୍ଦର ବାଗିକି ପଖାଟା କରିଦବ ନା ନା ଦିଦି? ହଁ ଭଗବାନ, କେତେ କାମ କରିତେ ମା ଆଜି ଧୂଆଁରେ କି ମରି ମରି ଗନି ମୁଁ ଆଜି। ବର୍ତ୍ତମାନ ରୋଷେଇ ତ ଆରମ୍ଭ ହେଇଗଲା, ମାନେ ଭାତ ତ ହେଇଗଲାନି, ବାକି ସିଝା ସିଝି ତ ହେଇଥିଲା ଅଧା ସିଝା। ମୋ ଦିଦି ତ ସବୁ ଗଜର ଘଣ୍ଟ କରିଦେଲା। ମୁଁ ବର୍ତ୍ତମାନ ଗୋଟେ ଗୋଟେ କାମ କରିବି, ଆପଣମାନଙ୍କୁ ଦେଖେଇବି। ଆଉ ଭଲ ଲାଗିଥିଲେ ଗୋଟେ ଲାଇକ୍ ସେୟାର ନିଶ୍ଚୟ କରିବେ, ଯାହାକି ଓ ଲୋତେରି ଡେଲି ନୂଆ ନୂଆ ମୋ ଭିଡ଼ିଓ ଦେଖିବେ। କ'ଣ ଘଡ଼ଘଡ଼ି ପୁଣି ମାରିଲାନି ଲୋ ମିନାଲୋ। ଚୁଙ୍ଗୁରି ଚୁଙ୍ଗୁରି ସେଇଠି ରଖ। ଲାଇନ୍ ତ ପଳେଇଲା, ସୋରିଷ ବାଟିବି କେମିତି କର? ଏଇ ସବୁ ଆଇଁଷ କରିଦେଲା ବାସନ ଗୁଡାକ।
କାଇଁ ଆଇଁଷ କରିବେ? ଏ ଧୁଆ ହବନି କି?
ଆଇଲାନି ତ ବର, ଆଇଲାନି ତ ବର। ଏମିତି ବି କେହି ରୋଷେଇ କରେ? କାମୁଡି ରଖିଲା ସବୁ, ମାନେ ତେଲ ହେଇନଥିଲା ନା କିସ, କାମୁଡି ନେଲା ବେ ମା ତ କଢାର ସବୁ ଅଣ୍ଡା କାମୁଡି ନେଲା।
ବାବା, ଏତେ ସମୟ କଢ଼ା ବସିଲା ଚୁଲିର ଯଦି ଗରମ ନ ହବ। ଓଲୋ, ମୋ ବାପ ନୁହେଁ ବେ, ତୋ ବାପ ବେ, ତୋ ବାପ ହଞ୍ଚା ବାଣିଆ ଛୁଆ। ତୋ ବାପ କହିନି ନା? ତୋ ବାପ କହିନି ନା? ଆଧାର କାର୍ଡ ଦେଇକି ଦେଖ। ଆଧାର କାର୍ଡ ଯଦି ଦେଖ, ଶୁଣ, ଆଧାର କାର୍ଡ ଯଦି ତୋ ଫଟୋ କି ତୋ ବାପ ଫଟୋ ଠିକ ଥିବ, ତାହେଲେ ମୋ ବାପ ଆସିବ। ଆଉ ଯଦି ତୋ ବାପ ଫଟୋ ଯଦି ବେକାର ହେଇକି ଥିବ, ଜାଣିଲୁ ତୋ ବାପ ଆଇଛି। ଆଧାର କାର୍ଡର ତୋ ବାପ ଫଟୋ ନାହିଁ। ମୁଁ କିସ କହିନି, ତୋ ଫଟୋ ଆଧାର କାର୍ଡର, ତୋ ବାପ ଫଟୋ ଆଧାର କାର୍ଡର ଯଦି ଠିକ ଥିବ, ତାହେଲେ ମୋ ବାପ ଆସିବ। ଆଉ ଯଦି ମାନେ ଭୁଆ ବିଲେଇ ରକମ ଦେଖାଯାଉଥିବ, ତୁ ଜାଣିଲୁ ତୋ ବାପ ବେ। ମୋ ବାପ ହିରୋ। ହଁ, ଆଉ ଚୁଲି ଜଳୁଥିଲା ନା? ମୁଁ ନେଇଛ ଚୁଲି ଜଳୁଥିଲା ନି, ଗଦ ଗଦକି ଚୁଲି ଜଳୁଛି, ମୋ ତରକାରୀ ସବୁ କୋଳା କୋଳା କରିଦଉଛି। ଏଠି ଅଣ୍ଡା ଝୋଳ ହଉଛି, କେମିତି କ'ଣ ହଉଛି ପୁରା ଭିଡ଼ିଓ ଦେଖିବେ। ଏଠି ଅଣ୍ଡା ଭାଜିକି ରଖିଛି, ଏଠି ଆଳୁ ସିଝେଇକି ରଖିଛି, ଆଉ ଏପଟେ ସବୁ ଚିଙ୍ଗୁଡ଼ି ମାଛ ଛଡ଼େଇକି ରଖାହେଇଛି, ଆଉ ଏଠି ରଖାହେଇଛି ଛେଞ୍ଚା ମାଛ। ଛେଞ୍ଚା ମାଛଟାକୁ ଆମର କଞ୍ଚାରେ ହବ। କେମିତି କ'ଣ ଫୁଲ୍ ରେସିପିଟା ଦେଖିବା ପାଇଁ ଆଗେ ରେଡ଼ି ହେଇ ପଡ଼ିବେ। ୟୁନିକ୍ ଷ୍ଟାଇଲରେ ଆଜି ରୋଷେଇ ହେଉଛି ଅଣ୍ଡା ଝୋଳ ବିନା ବିଲାତିରେ। ନା, ଆକ୍ଚୁଆଲି ଆମର ସବୁ ଦିଆଯାଇଥିଲା ମସଲା, କଞ୍ଚା ମସଲା ପେଷ୍ଟ କରାହେଇଥିଲା, ତ ସେଇଥିପାଇଁ କି ଗୋଟା ବିଲାତି ଦେଖାଯାଉନି। ଆଉ ଜାଣେନି ଲଙ୍କାଟା ରାଗ କେତେ ଜୋର, କିସ ଦେଇଦେମେ ଦିଦି, ହଇରାଣ ହେବା କଥା। ରଙ୍ଗ ଦେଖିକି ତ ଅଲଗା ରଙ୍ଗ ଲାଗୁଛି। ଏଇ ନିଜେ ଡାକିଥିଲା ତାକୁ, ଏନାମିକୁ ଆସ, ଇଏ ଯାଇନାହିଁ। ତାପରେ ତ କଥା ବି ହେଇନାହିଁ। ନମ୍ବର ମାଗିଥିଲା, ନମ୍ବର ବି ଦେଇନାହିଁ। ସେ ସ୍କ୍ରିନସଟ୍ ଅଛି, ପ୍ରମାଣ ରଖିଛି ଯେ ଝୋଳ ବାଗେଇବନି। ମୋ ଲଙ୍କାର ଜଣା ପଡୁନାହିଁ ଲଙ୍କାଟା କି। ହେ ହେ, କଞ୍ଚା ମାଛ ରୋଷେଇ କରିବା ଆଜି ଦିଦି ଆମର କଞ୍ଚା ମାଛ। ପତ୍ର ପୋଡ଼ା କରିଦେନେ।
ହଁ, ସେ ଲାଇନଟା ଆସିଲେ ସେ ତ ପୁରା କରିବି।
ନା ନା, ଇଏର କରି ଆଣିବା, ପୋଡ଼ା କରୁଛି ଆହୁରି।
ପୁରା କଣ ସରୁ ସରୁ।
ଚିଙ୍ଗୁଡ଼ି ହାତରେ ଇଏ ଆଉ ବେଶୀ ତରକାରୀ ରାନ୍ଧେନି, ଏତିକି ଖାଇକି ସବୁ ଘୁରିବ। କିଏ ଖାଇବ କହନି ଗରମରେ? କାହାକୁ ଯେ ଦବ, ଅଣ୍ଡାରୁ କୁସୁମ ବାଛିକି ଦବ। କାରଣ ଅଣ୍ଡା ଆମର ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ ହଉଛି, ଅଣ୍ଡାରୁ କୁସୁମ ବାହାରି ପଳଉଛି।
କେଶର ବାଦେ।
କେଶ ମନ କୁସୁମ।
କେଶର, କେଶର।
ଏ କେଶର ଫେସର ନୁହଁ, କୁସୁମ। କେଶର କହୁଛି। ଆହା, କେଶରଟା ଦେଇ ଦେଇଥାଏ, ଯାହା ଭାଗ୍ୟରେ ଥିବ ଫମ୍ପା ମିଳିବ ଖାଇବା ପାଇଁ। ଇଏ ହେଉଛି ଦେଶୀ ମସଲା, ଦେଶୀ ଘର ଷ୍ଟାଇଲର ରୋଷେଇ ହେଉଛି। ଚିଙ୍ଗୁଡ଼ି ମାଛକୁ ପୋଡ଼ା କରିମି। ଏଥିରେ ଜିରା, ସୋରିଷ, ରସୁଣ, କଞ୍ଚା ଲଙ୍କା, ବିଲାତି ସବୁ ଦେଇକି ଦେଶୀ ଷ୍ଟାଇଲରେ ମୁଁ ୟାକୁ ରୋଷେଇ କରିବି। କେମିତି କ'ଣ କରୁଛି ଆପଣମାନେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାପରେ ଜାଣିପାରିବେ। ଆଜିର ରୋଷେଇ ଅତି ଖାସ୍ ହେଇଛି ରୋଷେଇ। ଟେନ୍। ଇଏ ହେଉଛି ଲୁଣି ଛେଞ୍ଚା। ଏଥିରେ ପକାଇଦେବା ହଳଦୀ, ସବୁ ମିକ୍ସ କରିଦେବା। ସବୁ କଞ୍ଚାରେ ରୋଷେଇ କରିବା। ଟିକେ ଲୁଣ ଦେଇଦେବା, ଯାହାକି ଟେଷ୍ଟ ଟିକେ ଭଲକି ଆସିବ। ଏମିତି କଞ୍ଚାରେ କେହି ଯଦି ରୋଷେଇ କରୁଛନ୍ତି, ଆମକୁ ନିଶ୍ଚୟ ଜଣାଇବେ, କାହିଁକିନା ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କଞ୍ଚାରେ ରୋଷେଇ କରୁଛି। ମୋ ଦିଦିକି ଡାକି ଡାକି ତାର ଆସୁନାହିଁ। ଏଠି ପିଆଜ ଭାଜିଦେଲି। କେତେ ଜୋର ନିଆଁ ଜଳୁଛି ତ, ନିଆଁ ପାଖରେ ତଥାପି ରୋଷେଇ କରିବା ପାଇଁ ପଡ଼ୁଛି। ଅବସ୍ଥା ଦେଖ କିଭଳିଆ ହେଇଛି। ମସଲାଟାକୁ ୟାକୁ ଭଲକି ଭାଜିବା। ପୁରା ଛେଞ୍ଚା ଭଳିଆ ହେଇଛି ମସଲାଟା। ଗ୍ରାଇଣ୍ଡର ହେଲା ପୁରା ଛେଞ୍ଚା ଭଳିଆ। ମସଲାଟା ଟିକେ ହାଲୁକା ଭଜା ହେଇଗଲେ ଏଥିରେ କ'ଣ କରିବେ ଜାଣିଛନ୍ତି? ଯାହାକି କଞ୍ଚା ମସଲା ମାନେ ମାଛ ରୋଷେଇର ଟ୍ରିକ୍ଟା ମୁଁ ଆପଣମାନଙ୍କୁ କହୁଛି। ଏଥିରେ ପକାଇଦେବେ ଶୁଖିଲା ଗୁଣ୍ଡ ଲଙ୍କା, ଯେଉଁ ଗୁଣ୍ଡ ଶୁଖିଲା, ଯାହାକି ତରକାରୀଟା ଟିକେ ମସଲା ପାଣି। ତାପରେ ଏଥିରେ ପକାଇଦେବେ ହଳଦୀ, ସ୍ୱାଦ ଅନୁସାରେ ହଳଦୀ। ଫୁଟିଗଲା, ଟିକେ ପାଣି ଦେଇଦେବେ, ଟିକେ ପାଣି।
କଞ୍ଚା ମାଛ। କଞ୍ଚା ମାଛ ଭଲକି ହବା ଯାଏ ଏଥିରେ ସିଝେଇବେ। ଫାଇନାଲି ମୋ ତରକାରୀ ଦେଖିପାରୁଥିବେ, କଞ୍ଚା ମାଛର ରୋଷେଇ କେମିତି କେତେ ସୁନ୍ଦର ଦେଖାଯାଉଛି, ବହୁତ କ୍ୟୁଟ୍ ଦେଖାଯାଉଛି। ଆକ୍ଚୁଆଲି ଅନ୍ଧାର ତ, ଲାଇଟ୍ ଟିକେ କମ୍ ଅଛି, ସେଥିପାଇଁ ବହୁତ କ୍ଲିୟର ଦେଖାଯାଉନାହିଁ। ଗୋଟେ ଟେଷ୍ଟି ଖାଦ୍ୟ ପାଇଁ କେତେ ପରିଶ୍ରମ କରିବା ପାଇଁ ପଡ଼ୁଛି, ସେଥିରେ ବି ଗୋଟେ ଭିଡ଼ିଓ। ଆମର ତ ରୋଷେଇବାସ ସବୁ ଦେଖୁଛ। ଭିଡ଼ିଓ ଯଦି ଭଲ ଲାଗିବ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ଡେଲି ଏମିତି ଆପଣମାନଙ୍କୁ ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ରେସିପିରେ ତିଆରି କରିକି ଦେଖେଇବି କେମିତି କ'ଣ ଟ୍ରିକ୍ରେ। ତ ଆପଣମାନେ ତ ମୋ ଭିଡ଼ିଓ ସବୁଦିନ ଦେଖୁଛନ୍ତି, କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ଯାହାକି ସବୁଦିନ ମୋର ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିବ। ତାହେଲେ ମାନେ ଏତେ ସପୋର୍ଟ କରିଥିବାରୁ ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ। ରହିଲି, ଟାଟା, ବାଇ ବାଇ, ଜୟ ଜଗନ୍ନାଥ।